ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପଖଣ୍ଡ ବେତାଗୋଡ଼ାସ୍ଥିତ ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଜାତୀୟ ମହାକାଶ ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ଚନ୍ଦ୍ରଯାନ 3 ପହଞ୍ଚିଥିଲା। ଏହା ଭାରତୀୟ ମହାକାଶ ଇତିହାସରେ ଏକ ସ୍ୱର୍ଣ୍ଣିମ ଦିବସ ଥିଲା। ତେଣୁ ଏହି ଦିନରେ ପ୍ରତିବର୍ଷ ରାଷ୍ଟ୍ରୀୟ ମହାକାଶ ଦିବସ ଭାବରେ ପାଳନ କରାଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା। ମୁଖ୍ୟତଃ ଏହା ଭାରତୀୟ ନାଗରିକ ଓ ବୈଜ୍ଞାନିକଙ୍କ ମଧ୍ୟରେ ମହାକାଶ ଅଭିଯାନ ଦୃଷ୍ଟିଭଙ୍ଗୀକୁ ଅଧିକ ବ୍ୟାପକ କରିବା ଆଶା ରହିଛି। ଦେଶବ୍ୟାପୀ ପ୍ରଥମ କରି ଏହି ରାଷ୍ଟ୍ରୀୟ ମହାକାଶ ଦିବସ ପାଳନ କରାଯାଉଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ବିଦ୍ୟାଳୟରେ ଆୟୋଜିତ ଏସେମ୍ବଲି କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଜାତୀୟ ମହାକାଶ ଦିବସ ପାଳନର ଆଭିମୁଖ୍ୟ ସହ ଏହାର ଉଦ୍ଦେଶ୍ୟ ଓ ଦୃଷ୍ଟିଭଙ୍ଗୀ ସମ୍ପର୍କରେ କହି ଦିବସର ବିଶେଷ ସମ୍ପର୍କରେ କହି ଦିବସର ବିଷୟ ବାର୍ତ୍ତା ଚନ୍ଦ୍ରକୁ ଛୁଇଁ ଜୀବନକୁ ଛୁଇଁବା, ଭାରତର ମହାକାଶ ଗାଥା ଉପରେ ସୂଚନା ପ୍ରଦାନ କରିଥିଲେ। ମନୋନୀତ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖି ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ପରେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ଅଭିଯାନ ସମ୍ପର୍କିତ ଏକ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଭିଡିଓ ଚିତ୍ର ମାଧ୍ୟମରେ ମହାକାଶ ଅଭିଯାନ ସମ୍ପର୍କରେ ବିଭିନ୍ନ ଉପାଦେୟ ଚିତ୍ର ପ୍ରଦର୍ଶନ କରାଯାଇଥିଲା ଏବଂ ପରେ ସମ୍ପର୍କିତ ଏକ ମହାକାଶ ଅଭିଯାନ ତଥା ଚନ୍ଦ୍ରଯାନ 3 ଉପରେ ବିଭିନ୍ନ ଚିତ୍ର ଦେଖାଇ ଓ ବୁଝାଇ ପିଲାଙ୍କ ମନରେ ଏ ସମ୍ପର୍କିତ ଉପାଦେୟ ଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବିଦ୍ୟାଳୟର ଛାତ୍ରୀ ରାଜଶ୍ରୀ ପାତ୍ର ଏବଂ ଛାତ୍ର ଶୁଭପ୍ରକାଶ ସୋରେନ ସେମାନଙ୍କ ପ୍ରତିକ୍ରିୟା ରଖିବା ସହ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା କହିଛନ୍ତି ଯେ ପିଲାଙ୍କ ମଧ୍ୟରେ ବିଜ୍ଞାନ ଓ ପ୍ରଯୁକ୍ତି କେତେ ଦୂର ଆଗେଇଛି ଓ କିଭଳି ତାର ଅବଗତ କରାଇବା ଏବଂ ମହାକାଶ ବିଜ୍ଞାନକୁ କିଭଳି ସାଧାରଣ ଶିକ୍ଷା ସ୍ତରରେ ସମ୍ପ୍ରସାରଣ କରି ଏ ଦିଗରେ ପ୍ରେରଣା ଯୋଗାଇବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହାକାଶ କାର୍ଯ୍ୟକ୍ରମ ପାଇଁ ଆଗ୍ରହ ବଢ଼ାଇବା ସହ ଅନୁପ୍ରାଣିତ କରିବ ଏବଂ ସର୍ବୋପରି ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ମହାକାଶ କ୍ଷେତ୍ରରେ ଜ୍ଞାନବୃଦ୍ଧି ଦିଗରେ ସହାୟକ ହେବ, ତାହା ହିଁ ଏହି କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ବୋଲି କହିଥିଲେ।
नेशनल स्पेस डे हमारे विद्यालय में भी मनाया गया है, जिसके तहत हमारे जो मॉर्निंग असेंबली वो पूरी नेशनल स्पेस डे के थीम बेस्ड थी और हमने उसके तहत बहुत सारी कॉम्पिटिशन्स भी अरेंज करवाई, जैसे ड्राइंग कंपटीशन अरेंज करवाई, बहुत सारी स्पीचेस भी हमारे विद्यालय के कुछ छात्रों ने स्पीचेस भी दिए और हमारे स्कूल में एक फोटोग्राफिक एग्जीबिशन भी हो रहा है और जो इसरो ने हमें दिया है और जिस इसरो के हेल्प से हमने वो फोटोग्राफिक एग्जीबिशन किया है और एक वीडियोग्राफिक एग्जीबिशन भी हो रहा है हमारे स्कूल में, जिसके अंतर्गत हमने बहुत सारी चीजें सीखी, जैसे स्पेस में मिशन कैसे सक्सेसफुल होते हैं, कैसे सैटेलाइट्स बनते हैं, कैसे वो लॉन्च होते हैं और कितने फेजेस में वो बढ़ते हैं। तो ऐसे हमने बहुत सारी चीजें भी सीखी।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।